ଅପୋଲୋ ହସ୍ପିଟାଲ। ହସ୍ପିଟାଲ ମୋତେ ଆକ୍ଚୁଆଲି ପସନ୍ଦ ନୁହଁ। ମୋ ପ୍ରଫେସନ୍ ସେଇଆ, କିନ୍ତୁ ମୋତେ ପସନ୍ଦ ନୁହଁ, ଡର ଲାଗେ। ଲୋକ ଖାଲି ଦୁଃଖ ସମୟରେ ଏଇ ହସ୍ପିଟାଲକୁ ଆସନ୍ତି। ମୋର ଇଚ୍ଛା ଭଲ। ଏବେ ଆମେମାନେ ଆସିକି ବାହାରୁ ପହଞ୍ଚିଲୁ। ବର୍ଷା ବି ବହୁତ ଜୋର ହେଉଥିଲା। ଆକ୍ଚୁଆଲି ଟିକେ ଘରୁ ଖବର ଆସିଛି ଯେ ସେମାନେ ଗାଁରେ ଥିଲେ, ମାନେ ଗାଁକୁ ଆସିଥିଲେ, ଆଉ ଗାଁରୁ ଖବର ଆସିଛି ଯେ ଆକ୍ଚୁଆଲି ଶାଶୁ ମାଆଙ୍କ ଦେହ ଖରାପ ହେଇଯାଇଛି। ତ ସେଥିଲାଗି ସେମାନେ ସବୁ ଏବେ ଆସୁଛନ୍ତି। ତଥାପି ଆସିକି ପହଞ୍ଚିଲା ରାତି 3ଟା ପାଖାପାଖି ହେଇଯିବ। ଦେଖାଯାଉ କ'ଣ ହେଇଛି ତାଙ୍କର, କ'ଣ ହେଇଛି, ହଠାତ୍ ଏମିତି ଦେହ ଖରାପ ହେଇଗଲା। ମନ ତ ବହୁତ କଷ୍ଟ ଲାଗୁଛି, କ'ଣ ହେବ କ'ଣ ନାହିଁ। ଖାଇବାକୁ ବି ବଢ଼ା ହେଇଛି, ବଟ୍ ଖାଇବା ପାଇଁ ଇଚ୍ଛା ବି ଲାଗୁନି, ଟେନସନ୍ ଲାଗୁଛି। ଆପଣମାନଙ୍କ ସହିତ ସେୟାର କରୁଛି ଆଗକୁ କ'ଣ ସବୁ ହେଉଛି। ଭଗବାନଙ୍କ ପାଖରେ ଆପଣମାନେ ପ୍ରେ କରନ୍ତୁ ଯେମିତି ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ। ରାସ୍ତାରେ ବି କେହି ବି ନାହାନ୍ତି, ଓନ୍ଲି ବୋଧେ ଆମେ ଖାଲି ଅଛୁ। ଆଉ ବାକି ଯେତିକ ଟ୍ରକ୍ ଫ୍ରକ୍ ଯାକ ଖାଲି ଅଛି। ଆଉ କାଁ ଭାଁ ଅପୋଜିଟ୍ ରୋଡ଼ ସାଇଡ଼୍ର ରୋଡ଼ରେ କାର୍ ବି ଯାଉଛି, କ'ଣ ତାଙ୍କର ବି କାମ ଥିବ। କିନ୍ତୁ ଆମେ ଗୋଟେ ବହୁତ ଇମର୍ଜେନ୍ସି କେସ୍ରେ ବାହାରିଛୁ ଯିବା ପାଇଁ, ଯେଉଁଟାକି କେବେ ଏକ୍ସପେକ୍ଟ କରିନଥିଲୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମେ କେତେ ଆମକୁ ଖୁସି ଲାଗୁଥିଲା, ଆମେ ବାହାରେ ବୁଲାବୁଲି କରୁଥିଲୁ। ଆଉ କିନ୍ତୁ ଆସିକି ଘରେ ପହଞ୍ଚିଲା ପରେ ଏମିତିଆ ସିଚୁଏସନ୍ ବୋଲି ଜଣା ନଥିଲା। ଖବର ଆସିଲା ସେମିତି। କ'ଣ କରିବା, ସବୁ ଭଗବାନଙ୍କ ଇଚ୍ଛା। ଆପଣମାନେ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ ଜଲ୍ଦି ବୋଉ କେମିତି ଭଲ ହେଇଯାଆନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ବି ବ୍ଲଗ୍ରେ ବୋଉ ଆସୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Let's start new vlog.
School ପାଖରେ।
ତୁମେ ତ ନିଜେ କହୁଛ ସବୁ କଥା, ମୁଁ କେମିତି ଜାଣିଲି ଏତେ କଥା? ମୁଁ ଜାଣିଛି ତୁମେ ଭଗବାନଙ୍କ କୃପାରୁ ଆମ ପାଖରେ ଯାଉ ଗାଡ଼ି ଅଛି ବୋଲି ଆମେ ଯିବା ପାଇଁ ବହୁତ ସୁବିଧା ହେଲା, କାରଣ ଏତେ ନିଛାଟିଆ ରୋଡ଼ରେ ବାଇକ୍ ନେଇକି ଯିବା ପସିବୁଲ୍ ନୁହଁ। ହେଲେ ବି ଭୁବନେଶ୍ୱର ହେଲେ ବି କ'ଣ ହେଲା, ଏଠି କ'ଣ ପ୍ରୋବ୍ଲେମ୍ ଆସିବନି ବୋଲି କ'ଣ ମାନେ ଅଛି? କାହିଁକିନା ଦେଖୁଥିବେ ପୁରା ଫାଙ୍କା ରୋଡ଼, ତା ଦେହରେ ବି ଏଇ ଯେଉଁ ଗଛ ଫଛ ଅଛି, ଏଠି ଲାଇଟ୍ ବି ଦେଖାହେଉନି, କାହା ମୁହଁକୁ ମୁହଁ ଦେଖାହେଉନି। ଲୋକ ବି ଦେଖୁଥିବେ ଗୋଟେ ଗୋଟେ ରୋଡ଼ ସାଇଡ଼୍ରେ ଠିଆ ହେଇକି କ'ଣ କରୁଛନ୍ତି କେଜାଣି, ଗପ ମାରୁଛନ୍ତି ବୋଧେ। ସାର୍ ରାଜି ହେଉନଥିଲେ ଗାଡ଼ି ପାଇଁ, ବଟ୍ ତାଙ୍କୁ କହି କହିକି କରେଇଲି, କିନ୍ତୁ thank Utah at least ଦେବା କଥା।
Thank you.
କିନ୍ତୁ ଆଜି ମୋ ଉପରେ ଖାଲି କିଛି
ମାଗଣା ଯାତ୍ରୀ ଖାଲି thank.
ମାଗଣା ତତେ ଲୋକ ପଇସା ଦେଇକି ଦଉନା, ଦିଅ ପଇସା ଦିଅ, ତାପରେ thank you ବି କୁହ। ଏବେ ଆମେ ଆପୋଲୋ ହସ୍ପିଟାଲକୁ ଆସିଗଲୁ। ଦେଖୁଥିବେ ଏଇଟା ଆପୋଲୋ ହସ୍ପିଟାଲ ବୋଲି ଲେଖା ହେଇଛି। କେହି ନାହାନ୍ତି ଏଠି ବି। ସେମାନେ ଆସିଛନ୍ତି ନା ଆମେ ଆଗେ ପଳେଇ ଆସିଲୁଣି?
ସେମାନେ ଆସିଲେ ଆମେ ଠିଆ ହେଇଥିବୁ।
ସିଏ ଆମ ଜାଣିପାରିବେ ତ ରାସ୍ତା କୁଆଡ଼େ, ନହେଲେ ଆମେ ଯାଇ କୁଆଡ଼େ। ଏଇଟା ହେଉଛି ବହୁତ ବଡ଼। ମୁଁ ଫାର୍ଷ୍ଟ ଟାଇମ୍ ଅବଶ୍ୟ ଆପୋଲୋ ହସ୍ପିଟାଲ। ହସ୍ପିଟାଲ ମୋତେ ଆକ୍ଚୁଆଲି ପସନ୍ଦ ନୁହଁ। ମୋ ପ୍ରଫେସନ୍ ସେଇଆ, କିନ୍ତୁ ମୋତେ ପସନ୍ଦ ନୁହଁ, ଡର ଲାଗେ। ଲୋକ ଖାଲି ଦୁଃଖ ସମୟରେ ଏଇ ହସ୍ପିଟାଲକୁ ଆସନ୍ତି। ମୋର ଇଚ୍ଛା ଭଲ ସମୟରେ ଆସିକି ଆସିବା କଥା, କିନ୍ତୁ ଦୁଃଖ ସମୟରେ ଏଠି ଯେହେତୁ ଆସନ୍ତି, I don't like this place.
ଏଟା ତ ଡକ୍ଟରମାନଙ୍କ ପାଇଁ।
ଏତିକି ଡକ୍ଟର ତାମାନେ ଏଠି ଅଛନ୍ତି। ମୁଁ ବି ଯଦି ଡକ୍ଟର ହେଇଥାନ୍ତି, ମୋ ଶାଶୁ ମାଆଙ୍କୁ ଟ୍ରିଟମେଣ୍ଟ କରିପାରିଥାନ୍ତି, କିନ୍ତୁ ମୁଁ ତ ଡକ୍ଟର ନୁହଁ, ଆଉ କ'ଣ କରିବା? ହଁ, ଏଇଠି ରଖିଦିଅ। ଡକ୍ଟର ହେଲେ ଥୋଡ଼ି କ'ଣ ହେଲା, ଆମେ କୋଉ ଡକ୍ଟରଠୁ କମ୍ କି? ତାଙ୍କର ବି ତ ଦୁଇଟା ହାତ ଗୋଡ଼ ଅଛି, ଆମର ବି ତ ସେଇ ଦୁଇଟା ହାତ ଗୋଡ଼। ଏଇଆ ତାଙ୍କର ଟିକେ ଜଣା ଅଛି ତାଙ୍କୁ ସେ ପାଠ, ମୁଁ ଟିକେ ଜଣା।
ଆସିଗଲା।
ବୋଉଙ୍କୁ ବି କାଜୁଆଲିଟିରେ ଆକ୍ଚୁଆଲି ଆଡ଼ମିସନ୍ କରିଦେଇକି ଆମେ ଏଠି ଟିକେ ରେଷ୍ଟ ନେଉଛୁ। କାଲି ସକାଳୁକୁ ବାକି ଯାହା ଆଉ ଟେଷ୍ଟ ଅଛି ହେବ, ତାପରେ କ'ଣ ହେବ ଦେଖାଯିବ। ଏବେ ଟାଇମ୍ ପାଖାପାଖି ହେଇଗଲାଣି 3ଟା। ଆଉ 2 ଘଣ୍ଟା 3 ଘଣ୍ଟା, 2 ଘଣ୍ଟା ପରେ ସକାଳ ହେଇଯିବ। ତାପରେ ଆମେ କ'ଣ କରିବା ନା, ଆସିକି ତାଙ୍କ ଷ୍ଟାଫ୍ ମାନେ ବାକି ଯାହା ଟେଷ୍ଟ ଅଛି ସବୁ କରିନେବେ। ଏତିକି ସମୟ ୱେଟ୍ କରିବାକୁ।
ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ଆଜି ଭୁବନେଶ୍ୱରରେ ବହୁତ ବର୍ଷା ହେଉଥିଲା। ବର୍ଷାରେ ଫିର୍ ବି ଅଫିସ୍ ଯାଇଥିଲେ ଆଉ ଅଫିସର କାମ ସାରିକି ହେଇଗଲା ସନ୍ଧ୍ୟାବେଳେ ଟିକେ। ଆଉ ତାପରେ କ'ଣ ତାଙ୍କର ଏକ୍ସଟ୍ରା କାମ ଥିଲା, ସେସବୁ ସାରାସାରି କରିକି ଫେରିଲା ବେଳକୁ ଆରାଉଣ୍ଡ 10 PM ହେଇଗଲାଣି। ତ ତାପରେ ଆମକୁ ଖବର ଆସିଲା ଯେ କି ମାଆଙ୍କର ଦେହ ଏମିତି ହେଇଛି, ମାନେ ବୋଉଙ୍କର। ତ ସେମାନେ ସେଥିଲାଗି ଆସୁଛନ୍ତି। ତ ଆମେ ଆସିକି ଏବେ ଆପୋଲୋ ହସ୍ପିଟାଲରେ ପହଞ୍ଚି ଯାଇଛୁ, ମାନେ କେତେବେଳୁ ପହଞ୍ଚି ସାରିଲୁଣୁ। ସବୁ କିଛି ଆଡ଼ମିଟ୍ ହେରିକା କରିଦେଇକି ସେ ତାଙ୍କର ରୁମ୍ ନେଇଯାଇଛୁ, ରୁମ୍ରେ ସେ ଅଛନ୍ତି ଆଉ ଆମେମାନେ ଏଠି ୱେଟିଂ କରିଛୁ। ଆଜି ହୋଲ୍ ଡେରେ ବି ଶୁଆ ହେଇନି, ଆଉ ଟିକେ ସମୟ ଶୋଇଥିଲି। କିଏ ଆକ୍ଚୁଆଲି ଆମ ଜୋର ପାଟି କଲା, ଆକ୍ଚୁଆଲି କ'ଣ ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ କହୁଥିଲା କେଜାଣି, ଝିଅଟେ ଆକ୍ଚୁଆଲି ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ କ'ଣ କହୁଥିଲା। ତ ସେଥିଲାଗି ନିଦଟା ମୋର ହଠାତ୍ ଭାଙ୍ଗିଗଲା। ତାପରେ ଆଉ ଆସିକି ନିଦ ଆଉ ହେଲାନି। ତାପରେ ତ ଏଇ କେସ୍ ଆଉ ଦେଖାଯାଉ କ'ଣ ହେଉଛି। ଆମେ ୱେଟ୍ କରିଛୁ, ଡକ୍ଟର ଆସିବେ ସକାଳେ। ଆସିଲା ପରେ ଦେଖାଯିବ କ'ଣ ହେଇଛି। ବାକି ଆଉ ସବୁ ଟେଷ୍ଟ ଫେଷ୍ଟ ତ ହେଇଗଲାଣି, ଓଭରାଲ୍ ଯେତିକି ହେବା କଥା ପ୍ରାୟ। ECG ଫିସିଜି ବଗେରା ହେଇଗଲାଣି, ସାଲାଇନ୍ ବି ଲାଗିଛି ଏବେ, ଆଉ ବ୍ଲଡ଼ ସାମ୍ପଲ୍ ନେଇଛନ୍ତି ଟେଷ୍ଟ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ବିଚରାଙ୍କ ଅଭ୍ୟାସ ନାହିଁ ଆକ୍ଚୁଆଲି ରାତିରେ ଏମିତି ଅନିଦ୍ରା ରହିବା, ତ ତାଙ୍କୁ ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି। ଗ୍ୟାସ୍ ବି ଯେହେତୁ ତାଙ୍କର ଅଛି ଗ୍ୟାସ୍ ପ୍ରୋବ୍ଲେମ୍, ତ ମୋତେ ବି ସେଇଟା ଆକ୍ଚୁଆଲି ଡର ଲାଗୁଛି, କାହିଁକିନା ତାଙ୍କ ଦେହଟା ଠିକ୍ ଥିଲେ ବାକି ଆଉ ସବୁ ଠିକ୍ଠାକ୍ ହେବ। ତାଙ୍କ ଦେହର ଅସୁବିଧା, ସେ ଖା ପିଆ ନ କରିବେ ଯଦି, ଆଜି ବି ଠିକ୍ସେ କେହି ଖାଇନୁ ଆମେ, କାହିଁକିନା ଏଇ କଥାଟା ଶୁଣି ସାରିଲା ପରେ ଆଉ ଖାଇବାକୁ ପାଟିକି ଦାନା ହିଁ ଗଲାନି କିଛି ସେମିତି କ'ଣ ଟିକେ, କାହିଁକିନା ମୋର ମେଡ଼ିସିନ ଯେହେତୁ ଚାଲିଛି, ତାଙ୍କର ବି ମେଡ଼ିସିନ, ମୋର ବି ମେଡ଼ିସିନ, ତ ସେଥିଲାଗି ଆମକୁ ତ କିଛି ନା କିଛି ଟିକେ ଖାଇବାକୁ ପଡ଼ିବ। ଟିକେ ନାକୁ କ'ଣ ଖାଇଦେଇକି ଫଟାଫଟ ଆମେ ବାହାରି ପଡ଼ିଲୁ। ଯାହା ହଉ ଗାଡ଼ିଟା ଥିଲା ବୋଲି ବହୁତ ସୁବିଧା ହେଲା, ନହେଲେ ଏତେ ଯେଉଁ ନିଛାଟିଆ ରାସ୍ତାରେ ଏକୁଟିଆ ଆସିବା ବହୁତ ଡିଫିକଲ୍ଟ ହେଇଥାନ୍ତା। ଯାହା ହଉ ଭଗବାନଙ୍କ ଇଚ୍ଛା, ଯାହା ବି ହେଲା। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। କାଲିର ଆଗକୁ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ କାଲି ଅପଡ଼େଟ୍ ଦେବି ସବୁ। ଆଜି ଫେସ୍ଟା ପୁରା କେମିତି ଦେଖାହେଉଛି, ଯେହେତୁ ଶୁଆ ହେଇନି ତ ନିଦ୍ରା ରହିଲେ ସ୍ୱାଭାବିକ ଗୋଟେ ଫେସ୍ଟା ଅଲଗା ଦେଖାଯାଏ, ଯେଉଁଟାକି ଆଜି ସେଇଟା ଦେଖା ହେଇଯାଉଛି। ଦେଖାଯାଉ କ'ଣ ହେଉଛି। ଆମ ପାଇଁ ବାପା ମା କେତେ ରାତି ଏମିତି ଅନିଦ୍ରା ହେଇକି ରହିଛନ୍ତି। ଆଜି ଆମକୁ ଯେତେବେଳେ ସୁଯୋଗ ମିଳିଛି, ସେ ସୁଯୋଗକୁ ଆମକୁ ସେ କର୍ତ୍ତବ୍ୟ ନିଶ୍ଚୟ କରିବା ଉଚିତ ତାଙ୍କ ପାଇଁ ବି। ଦେଖାଯାଉ ବାକି କ'ଣ ହେଉଛି। ଗୋଟେ ଲୋକ ଆକ୍ଚୁଆଲି ଆସିଛନ୍ତି ମାଆଙ୍କୁ ହସ୍ପିଟାଲ ନେଇକି, ନିଜେ ଦେଖିଲା ଯାଇକି।
Oh no!
ମର୍ଣ୍ଣିଂ ହେଇଗଲାଣି, ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ଇଏ ତ ଆଗେ ପଳେଇ ଆସିଥିଲେ, ମୁଁ ପଛରେ ଆସିଲି। ଏବେ ବୋଉ ଏଠି ଶୋଇଛନ୍ତି ଆଉ ବସିଛନ୍ତି, ଆଉ ଇଏ ତାଙ୍କର ବସିକି କ'ଣ ଟିଭି ଦେଖୁଛନ୍ତି, ମୋଟୁ ପତଲୁ। ଦେଖାଯାଉ କ'ଣ ହେଉଛି। ବ୍ରେକଫାଷ୍ଟ ବି ଦେଇ ଦେଇଥିଲେ, ଚଳିବ, ଏତେ ବି ଖାସ୍ ନୁହଁ ବ୍ରେକଫାଷ୍ଟ, ବଟ୍ ଚଳିବ, ଓକେ ଓକେ ଟାଇପ୍ର। ଆଉ ଜୁସ୍ ବି ଦେଇଥିଲେ, ବିସ୍କିଟ୍ ଦେଇଛନ୍ତି, ଏସବୁ ଅଛି ଆମର।
I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ବୋଉଙ୍କୁ ଆପଣମାନେ ଏମିତି ଅବସ୍ଥାରେ ଦେଖିଲେ ଯେ ବହୁତ ବି ଖରାପ ଲାଗିଥିବ। ଭଗବାନଙ୍କ ଆଗରେ ପ୍ରାର୍ଥନା କର ସେ ଜଲ୍ଦି ଠିକ୍ ହେଇଯାଉ। ସେ ଠିକ୍ ହେଇଗଲା ପରେ ଆପଣମାନଙ୍କ ସହିତ ପୁଣି ବଢ଼ିଆ ସେ ଭିଡ଼ିଓ ଆମେ ନେଇକି ଆସିବୁ।